ବର୍ତ୍ତମାନର ବଡ଼ ଖବର, ଯାହାକି ପୃଥିବୀର ପିଛା ଛାଡ଼ୁନି ବିପଦ। ବିପଦ ପରେ ବିପଦ ମାଡ଼ି ଆସୁଛି। ପୃଥିବୀକୁ ମୁହାଁଇଛି ବିଶାଳ ଆଷ୍ଟ୍ରୋଏଡ୍, ସତର୍କ କଲେ ବୈଜ୍ଞାନିକ। ଆସନ୍ତାକାଲି ହେବ ପାଖାପାଖି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମହାକାଶ ବୈଜ୍ଞାନିକମାନେ ଏକ ବିଶାଳ ଆଷ୍ଟ୍ରୋଏଡ୍ ବା କ୍ଷୁଦ୍ର ଗ୍ରହ ନେଇ ସତର୍କ କରିଛନ୍ତି। ଆଷ୍ଟ୍ରୋଏଡ୍ ପୃଥିବୀକୁ ମୁହାଁଇଥିବା ବେଳେ ଆସନ୍ତାକାଲି କକ୍ଷପଥ ପାଖାପାଖି ହେବ। ଯଦି ଏହା ପୃଥିବୀ ସହ ଧକ୍କା ଲାଗେ, ପ୍ରଳୟ ସୃଷ୍ଟି କରିପାରେ। ଆମେରିକା ଅନ୍ତରୀକ୍ଷ ସଂସ୍ଥା ନାସା ଆଷ୍ଟ୍ରୋଏଡ୍ ପରେ ଲଗାତାର ନଜର ରଖିଛନ୍ତି। ତେବେ ନାସାଙ୍କ କହିବା ଅନୁସାରେ ଆଷ୍ଟ୍ରୋଏଡ୍ 3945 ଅର୍ଥାତ୍ 200 TZ3 ଆସନ୍ତାକାଲି ପୃଥିବୀ ପାଖ ଦେଇ ଅତିକ୍ରମ କରିବ। ଆସନ୍ତାକାଲି ରାତିରେ ଏହା ପୃଥିବୀର ଖୁବ୍ ନିକଟତର ହେବ। ବୈଜ୍ଞାନିକଙ୍କ ଅନୁସାରେ ଆଷ୍ଟ୍ରୋଏଡ୍ଟି 1608 ଫୁଟ ଚଉଡ଼ା ଓ ଏହା ନ୍ୟୁୟର୍କର ଷ୍ଟେଟ୍ ଏମ୍ପାୟାର ବିଲ୍ଡିଂ ଆକାର ପାଖାପାଖି ଏହାର ଆକାର ରହିବ। ଏହି ଅନୁସାରେ ଗ୍ରହାଣୁଟି ଆଇଫେଲ୍ ଟାୱାର ଓ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ମଧ୍ୟ ବଡ଼। ଏଥିରୁ ଯଦି ଗ୍ରହାଣୁଟି ପୃଥିବୀ ସହ ଧକ୍କା ଲାଗିଯାଏ, ତେବେ ହେବାକୁ ଥିବା କ୍ଷୟକ୍ଷତି କେତେ ପରିମାଣର ହେବ, ତାହା କେବଳ ଅନୁମାନ କରାଯାଇପାରେ। ଆଷ୍ଟ୍ରୋଏଡ୍ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା, ଯାହାକି 2ଟା 48 ମିନିଟ୍ରେ ପୃଥିବୀର ଖୁବ୍ ନିକଟରେ ଥିବ। ତେବେ ପୃଥିବୀଠାରୁ ଏହା ବେଶ ଦୂରରେ ଗତି କରିବ। ତେବେ ବୈଜ୍ଞାନିକଙ୍କ ଅନୁସାରେ ଏହା ପୃଥିବୀଠାରୁ ପାଖାପାଖି 25 ଲକ୍ଷ ମାଇଲ ଦୂରରେ ଯିବ। ହୁଏତ ଏହି ଦୂରତା ଆମମାନଙ୍କ ଲାଗି ବହୁତ ଅଧିକ ହୋଇପାରେ, ହେଲେ ଅନ୍ତରୀକ୍ଷ ହିସାବରେ ଏହି ଦୂରତା ଏତେ ଅଧିକ ନୁହେଁ, କାରଣ ଅନ୍ତରୀକ୍ଷରେ ଆଷ୍ଟ୍ରୋଏଡ୍ଙ୍କ ବେଗ ବହୁତ ଅଧିକ ଥାଏ। ଏଣୁ ନାସା ଏହାକୁ ଏତେ ଗୁରୁତ୍ୱର ସହ ଗ୍ରହଣ କରୁଛନ୍ତି। ଏହା ପୂର୍ବରୁ 2020 ମସିହାରେ ଏକ ଆଷ୍ଟ୍ରୋଏଡ୍ ପୃଥିବୀକୁ ବହୁତ ନିକଟରୁ ଅତିକ୍ରମ କରିଥିଲା। ସେତେବେଳେ ଏହା ପୃଥିବୀକୁ 1.7 ମିଲିୟନ ମାଇଲ ଦୂରରେ ଯାଇଥିଲା। ସୂର୍ଯ୍ୟଙ୍କୁ ପରିକ୍ରମା କରିବା କାଳରେ ପ୍ରତି 2 ବର୍ଷରେ ଥରେ ଏଗୁଡ଼ିକ ପୃଥିବୀର ଅତି ନିକଟବର୍ତ୍ତୀ ହୋଇଥାନ୍ତି। ଏବେ ଯଦି ଏହି ଆଷ୍ଟ୍ରୋଏଡ୍ ଗତି କରିଯାଏ, ତ 2024ରେ ପୁଣି ପୃଥିବୀ ନିକଟ ଯିବ। ଉଲ୍ଲେଖଯୋଗ୍ୟ ଯେ ଗ୍ରହଙ୍କ ଭଳି ଗ୍ରହାଣୁମାନେ ମଧ୍ୟ ସୂର୍ଯ୍ୟଙ୍କୁ ପରିକ୍ରମା କରିଥାନ୍ତି। ତେବେ ଆକାର ଦୃଷ୍ଟିରୁ ବଡ଼ ଆଷ୍ଟ୍ରୋଏଡ୍ ପୃଥିବୀ ଲାଗି ବିପଦର କାରଣ ହୋଇପାରନ୍ତି ବୋଲି ବୈଜ୍ଞାନିକମାନେ ଆକଳନ କରୁଛନ୍ତି।